ଫ୍ରେଣ୍ଡସ୍, ଆଜି ଗୋଟେ ଆସିଛୁ ଏଠି ତ୍ରିଶକ୍ତି ଦେବ ମନ୍ଦିର। ପୁରା ବ୍ୟୁଟିଫୁଲ୍ ଭ୍ୟୁ ୟାର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବ୍ୟୁଟିଫୁଲ୍ ଭ୍ୟୁ ୟାର ତ୍ରିଶକ୍ତି ଦେବ ମନ୍ଦିର। ଦେଖିପାରୁଥିବେ, ଆମର ଆବୁଧାବିର ଯେଉଁ ମନ୍ଦିର ହେଇଥିଲା, ଯେଉଁ ଟ୍ରଷ୍ଟ ତାକୁ କରିଥିଲା, ଏଇଟା ବୋଧେ ସେଇ ଟ୍ରଷ୍ଟ କରିଛି, ମଜା ଲାଗୁଛି। ଏ ପରିବେଶ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ଭ୍ୟୁ। ଚାଲନ୍ତୁ ଯିବା ଉପରକୁ, ଚାଲନ୍ତୁ ଯିବା ଉପରକୁ। ଏ ନଜାରା ଦେଖିକି ପୁରା ଦିଲ ଖୁସ ହେଇଯାଉଛି ମନ୍ଦିର। ଜୀବନରେ ବହୁତ ବ୍ୟସ୍ତତା ଥାଏ, ସେଇ ବ୍ୟସ୍ତ ଭିତରେ କିଛି ସମୟ ବାହାର କରି ଆମକୁ ଆସିକି ଏମିତି ଜାଗାରେ ଗୋଟେ ଗୋଟେ ପରିଭ୍ରମଣ କରିବା କଥା, ତାହେଲେ ଶାନ୍ତି ପୁରା ମିଳିବ। ଦେଖିପାରୁଥିବେ, ଆଳତି ଚାଲିଛି ବର୍ତ୍ତମାନ। ଆଳତି ଚାଲିଛି। ଫ୍ରେଣ୍ଡ, ସେ ଥିଲା ଆମର ରାଉରକେଲାର ତ୍ରିଶକ୍ତି ମନ୍ଦିର, ଯେଉଁଟାକି ବାପ୍ସ ସଂସ୍ଥା ଯେଉଁ ଜାଣିଥିବେ, ମାନେ ବାପ୍ସର ଟୋଟାଲି 45+ କଣ୍ଟ୍ରିରେ 3000+ ମନ୍ଦିର ସେ ତିଆରି କରିସାରିଛି। ହେଡ଼କ୍ୱାର୍ଟର ଯେଉଁ ଆମର ଅହମ୍ମଦାବାଦରେ ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ଆବୁଧାବିରେ ଗୋଟେ ହିନ୍ଦୁ ମନ୍ଦିର, ବହୁତ ବଡ଼ ହିନ୍ଦୁ ମନ୍ଦିରଟେ ତିଆରି ହେଇଥିଲା। ସେଇଟା ଏଇ ବାପ୍ସ ଯେଉଁ ସଂସ୍ଥା କରିଥିଲା ଟ୍ରଷ୍ଟ, ସେଇ ଟ୍ରଷ୍ଟର ମନ୍ଦିର ଏଇଟା। ଆପଣ ମଧ୍ୟ ନେଟ୍ରେ ସର୍ଚ୍ଚ କରିପାରିବେ, ସିଏ ଏଇଆ ହିଁ ଦେଖିବ। ଇଏ ଥିଲା ଆମର ଆଜି ତ୍ରିଶକ୍ତି ଦେବ ମନ୍ଦିର ଭ୍ରମଣ। ବହୁତ ଖୁବସୁରତ ଲାଗିଲା, ବହୁତ ଶାନ୍ତି, ପୁରା ଶାନ୍ତିମୟ ପରିବେଶ ଏଠି। ଇଏ ହେଉଛି ତା ଆଗ ଭ୍ୟୁ, ଆପଣଙ୍କୁ ଦେଖେଇଥିଲି ଫାଷ୍ଟ। ଏଇ ଭ୍ୟୁଟା ଦେଖିବାକୁ ମନ ପୁରା କୁଣ୍ଡେ ମଟ ହେଇ ଉଠୁଛି। ଏପଟେ ଆର ପ୍ରସାଦାଳୟ ରହିଛି। ଆଉ ଏମିତି ସେଇ ଯେଉଁ ମନ୍ଦିର ଗୁଡ଼ାକୁ ତ ଆମେ ଯାଇଥିଲୁ ଏବେ ଯେଉଁ ଦେଖେଇଥିଲି, ଗଣେଶ, ଦୁର୍ଗା ସେସବୁ ଅଛନ୍ତି। ପୁରା ହୋଟେଲ ଭଳିଆ ରହିଛି ପ୍ରସାଦାଳୟ, ଆପଣ ପ୍ରସାଦ ସେବନ କରିପାରିବେ।
ଏଠି ଅନନ୍ତ ଶୟନର ଗୋଟେ ଅଛି ମୂର୍ତ୍ତି। ଆଉ କ'ଣ ଅଛି ତ ଫ୍ରେଣ୍ଡସ୍, ଇଏ ଥିଲା ତ୍ରିଶକ୍ତି ଦେବ ମନ୍ଦିର, ଗୋଟେ ଆମର ପୁରା ଶାନ୍ତିମୟ ପରିବେଶ। ପୁରା ବୁଲେଇକି ଆପଣଙ୍କୁ ଦେଖେଇଲି। ଏତିକିରେ ଆମ ଭ୍ଲଗ୍ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।